Hey, hello, good morning. ଚାଲ, ସକାଳ ହେଇଗଲାଣି 9ଟା। ଆଉ ପୁଅକୁ ନେବା ପାଇଁ ଟ୍ୟୁସନ୍କୁ କେହି ବି ନାହାନ୍ତି, ତ ସେଥିପାଇଁ ମୁଁ ବି ଯାଉଛି। କିନ୍ତୁ ମୁଁ ଏଇଟା ଗୋଟେ କଲୋନୀର ଗୋଟେ ସର୍ଟକଟ୍ ରାସ୍ତା ଅଛି ତା ଟ୍ୟୁସନ୍ ପାଇଁ। ତ ଆମେ ଜଲ୍ଦି ଜଲ୍ଦି ପୁରା ଚାଲି ଯାଉଛୁ ଭାରି। ତାକୁ ଛାଡ଼ିକି ଆସିଲେ ମୋର ରୋଷେଇ ବି ଅଛି ଆଉ ବହୁତ ସାରା କାମ ବି ଅଛି। ଜାଣିଥିବେ, ମୁଁ ତ ସବୁବେଳେ ମୋ କାମ, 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 ଆଉ କିଛି ବି ନଥାଏ କାମ ଛଡ଼ା। ତ ପୁଅକୁ ମୁଁ ଛାଡ଼ିକି ପଳେଇ ଆସିବି, ତାପରେ ଯିବେ ତା'ର ଦାଦା ଆଣିବା ପାଇଁ। ଆଉ ପୁଅକୁ ଛାଡ଼ିକି ଆସି ସାରିଲିଣି। ଆଉ ମୁଁ ହିଟରରେ ପାଣି ବସେଇକି ଯାଇଥିଲି ତ ଡାଲି ପାଇଁ। ସେଥିପାଇଁ ମୁଁ ଡାଲି ବି ଭାଜିକି ପକାଇ ଦେଇଛି। ଆଉ ହଳଦୀ ଟିକେ ପକାଇଦେବି, ଲୁଣ ପକାଇଦେବି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଜଲ୍ଦି ଜଲ୍ଦିରେ ରୋଷେଇ ସବୁ ସାରିଦେବା। ବାସନ ମାଜିକି ରଖିଥିଲି, ହେଲେ ମୁଁ ଦେଇନଥିଲି, କିଛି ବାସନ ପଡ଼ିଯାଇଥିଲା, ତ ସେଇ ବାସନ ସବୁ ରଖିବା। ବାସନ ସବୁ ରଖିଦେବା। ତା ପୂର୍ବ ଦିନଠୁ ମୁଁ କରିଥିଲି ସିଝା ମୁଆଁ ପିଠା, ତ ଇଟିଲି ଛାଞ୍ଚଟା ବି ବାହାରେ ରହିଯାଇଥିଲା, ତାକୁ ମାଜି ବି ନଥିଲି। ଆଉ ମାଜି ଦେଇଛି, ଏବେ ମୁଁ ତାକୁ ଥୋଇଦେବି। ଆଉ ଚାଲନ୍ତୁ ପନିପରିବା ନେଇ ଆସିବା ଆଉ ଡାଲିରେ କିଛି ପକାଇଦେବା। ତାପରେ ପୁଣି ମୁଁ ଆଜି ତରକାରୀରେ କିଛି ବି ନାହିଁ, ବନ୍ଧାକୋବି ଆଉ ଡାଲି, ଆଉ କ'ଣ କରିବି? ଆଉ ଗୋଟେ ଭଲ ସ୍ପେଶାଲ୍ ଜିନିଷ ବି ଅଛି, ଯେଉଁଟା ମୁଁ ସକାଳେ ଭାଜିଥିଲି। ଆପଣମାନେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଭଲ ପାଉ ଆଉ ମୁଁ ବି ବେସିକାଲି ମୁଁ ଭଲ ପାଏ। ତ ମାମା ଆଜି ସକାଳୁ ଯାଇଥିଲେ ଡ୍ୟୁଟି, ଗଲାବେଳେ ମୁଁ ତାଙ୍କୁ ଭାଜିକି ଦେଇଥିଲି। ଆଉ ବନ୍ଧାକୋବି ଦେଖନ୍ତୁ, ପୁରା କାଟି ଦେଇଛି, କାଟି ସାରିଲିଣି। ଆଉ ଆଜି କିଛି କିଛି ଭିଡ଼ିଓରେ ମୋର ଭଏସ୍ ଓଭରଟା ଏମିତି ହିଁ ଆସୁଛି, କାହିଁକିନା ମୋ ତଣ୍ଟି ବି ବସିଯାଇଛି ଆଉ ଥଣ୍ଡାରୁ, ସେଇଥିପାଇଁ ଭଲ ଲାଗୁନି। ତ ଚାଲନ୍ତୁ ତରକାରୀ ଆମେ ବସେଇଦେବା, ଆଉ ତାପରେ ଆପଣଙ୍କ ସହିତ ବହୁତ ସାରା ଗପସପ ଅଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ ଗପସପ କରିବା। ଆଉ କିଛି ଅଛି, ଏମିତି ଅଛି କି କିଛି କିଛି ଷ୍ଟେପ୍ରେ ଅଛି, ମୋର ନିଜର ଅଡ଼ିଓ, ଅରିଜିନାଲ୍ ଅଡ଼ିଓ ହିଁ ଅଛି, ଭଏସ୍ ଓଭର୍ ଦେଇନି। ଆଉ କିନ୍ତୁ ମୁଁ ଭଏସ୍ ଓଭର୍ ଦେଲାବେଳେ ଅଲଗା କିଛି ଯଦି ବି ଆପଣଙ୍କୁ ସାଉଣ୍ଡ ମିଷ୍ଟେକ୍ରୁ କ'ଣ ଗୋଟେ ହେଇଥିବ, ତାହେଲେ ମୋତେ ନିହାତି କ୍ଷମା କରିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିକି କହିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ ଗପସପ ହେବା। Hi, hello, good morning everyone. ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, 9ଟା 57 ହେଇଗଲାଣି ଆଉ ତା ଭିତରେ ବହୁତ କିଛି କାମ ହୋଇଯାଇଛି। ମାମା ବି ଅଲରେଡ଼ି ଯାଇସାରିଛନ୍ତି ଆଉ ଗୁଲୁର ବାବା ବି ଯାଇସାରିଛନ୍ତି। ଆଉ ଗୋଟେ କାମ ଥିଲା ତାଙ୍କର, ସକାଳୁ ସେ ପଳେଇଛନ୍ତି। ଆଉ ବାବୁ ବି ପଳେଇଛି ଟ୍ୟୁସନ୍। ତ ଦେଖନ୍ତୁ କେତେ କପଡ଼ା ଅଛି। ଆଉ ଇନା ବି ଯାଇଛି ବହୁତ ଗୁଡ଼େ କପଡ଼ା ଧରିକି ଛାତ ଉପରକୁ। ଆଉ ମୁଁ ଭାବିଲି କି ତା ଭିତରେ ମୁଁ ରୋଷେଇ କରିକି ଏକାବେଳେ ତ ଦୁଇ ଜଣ ଯାକ ଗଲେ କାମ ବି ହେବନି ନା, ସେଥିପାଇଁ ମୁଁ ଭାବିଲି କି ଆଉ ସେ ଯାଇଥାଉ, ମୁଁ ତା ଭିତରେ କିଛି ରୋଷେଇ ସାରିଦେବି, ତାପରେ ଯିବି। ଆଉ ଭାତ ବି ହେଇସାରିଲାଣି। ଦେଖନ୍ତୁ ମୋର ଫ୍ରେଣ୍ଡସ୍ମାନଙ୍କୁ, ସିଏ ଆମର ବି ଘରର ଗୋଟେ ମେମ୍ବର। ଦେଖନ୍ତୁ, ବହୁତ ସାରା କୁଟା ପଡ଼ୁଛି, ବହୁତ ସାରା। ସେଇଦିନ ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ଆଉ ତ ସେଇଆଡ଼ୁ ଆସିକି ବହୁତ ସାରା କପଡ଼ା ପଡ଼ିଛି। ଆଉ ତୋର ଦେଖନ୍ତୁ, ରୋଷେଇ ବି ହେଇଗଲାଣି, ମସଲା ବି ରେଡ଼ି ହେଇଗଲାଣି। ଆଉ ଆମେ କିଛି ପାଣି ସେଥିରେ ଆଡ଼୍ କରିଦେବା। ଡାଲି ବି ଅଲରେଡ଼ି ହେଇସାରିଛି। ଆଉ ଗୋଟେ ଭଲ ଜିନିଷ ପୁରା ଆଜି ସକାଳେ ମୁଁ କରିଛି। ଆଉ ଆପଣମାନେ ଯିଏ ଜାଣିଛନ୍ତି ତା ନାଁଟା କହିବେ। ତ ସେଟା ଟୁରିଷ୍ଟ ଅଛି। ଆମେ ସେଦିନ ଯାତ୍ରା ଦେଖିବାକୁ ଯାଇଥିଲୁ। ମାମା କହୁଥିଲେ କି କ'ଣ ଗୋଟେ କିଣ, କିନ୍ତୁ ଆମେ ଟିକେ ରୁହନ୍ତୁ। ଆଉ ମାମା କହୁଥିଲେ କି କ'ଣ ଗୋଟେ କିଣ, କିଛି ଚିହ୍ନ ଅଛି ବୋଲି କିଣ, କିନ୍ତୁ ଆମେ ଦୁଇ ଜଣ ଯାକ କହିଲୁ କି ଆମର ମାଛ ଦରକାର ବୋଲି। ତ ଚାଲନ୍ତୁ, ଏବେ ତରକାରୀ ତ ପକେଇଦେବା, ତା ସହିତ ବି କଥା ହେବା, ଗପସପ କରିବା। ଆଜି କିଛି ବି ଅଲଗା ଜିନିଷ ନାହିଁ। ଆଉ ସକାଳେ କିଛି ବି ଟିଫିନ୍ କରିନି ଆଜି। ମାମାକୁ ଚୁଡ଼ା ଗୁଣ୍ଡ, ମାଛ ଆଉ ଗରମ ଉଷୁମ ଭାତ ଆଉ ତାଙ୍କର ଭଜା ଏମିତି ସେମିତି କରିକି ଦେଇଦେଇଛି। ଆଉ ବାବୁ ବି କିଛି ଆଜି ଖାଇନାହାନ୍ତି, ସିଏ ବ୍ରେଡ଼୍ ଆମଲେଟ୍ ଖାଇଲେ। ତ ତାଙ୍କ ପାଇଁ ମୁଁ ଆଗେ ବ୍ରେଡ଼୍ ଆମଲେଟ୍ କରିଦେଲି, ତାପରେ ପୁଅକୁ ନେଲି ଛାଡ଼ିବା ପାଇଁ। ଆଉ ବାଇଗଣଟା ଟିକେ ପକେଇଦେବା, ନହେଲେ କଳା ହେଇଯିବ। ମସଲା ସାଇଡ଼୍ କରିଦେବା। ଆଉ ଦେଖିବା ଡାଲି କେତେ ହେଲାଣି, କେତେ ବାଟ ଡାଲିଟା ଗଲାଣି ଦେଖିଦେବା ବି। ଡାଲି ଅଲରେଡ଼ି ହେଇସାରିଲାଣି, ଆମେ କୋବି ପକେଇଦେବା। ମୁଁ ପରେ କଥା ହେବି। ଆଉ କେମିତି କାମ ସବୁ ସରିଯିବ ଜଲ୍ଦି ଜଲ୍ଦି। ଆଉ ମୁଁ ଟିକେ ପୋଛାପୋଛି କରିଦେଇ କିଚେନ୍କୁ ପଳେଇବି ଉପରକୁ ଲୁଗା ଧୋଇବା ପାଇଁ। ଆଉ ଆଜି ବହୁତ ସାରା ଖରା ଆସିଛି, ୱେଦରଟା ପୁରା ଠିକ୍ଠାକ୍ ଅଛି। କାଲିର ୱେଦର ଏତେ ଖରାପ ଥିଲା କି ଆମେ ବି ଲୁଗାପଟା ବି ବହୁତ ପ୍ରାୟତଃ ଧୋଇପାରିନୁ। ଆଉ ଯେତିକି ବି ଧୋଇଥିଲୁ ସେସବୁ ଶୁଖିଲାନି, ତାକୁ ରିଟର୍ନ ଆଜି ମୁଁ ନେଇକି ଛାତ ଉପରେ ପୁଣି ଥରେ ଶୁଖେଇଛି। ବାସନ ବି ଅଛି ଆଉ କାମ ବି ପଡ଼ିଛି। ତାପରେ ଆଜି ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଦେଖେଇବି। ବଢ଼ିଆ ଜିନିଷଟା ଆମେ ଖାଇବାର ଅଛି। ତ ଏଇଟା ଆମେ ପ୍ଲାନିଂ କରିସାରିଛୁ, ସେଇଥିପାଇଁ ମୋତେ ଆଳୁ ପୋଡ଼ା ଗୋଟେ ଦରକାର ନିହାତି। ତ ମୁଁ ହିଟରରେ ଆଳୁ ପୋଡ଼ିଦେବି। ତାପରେ ଆସିଲେ ଆମେ ଆଉ ଅଲଗା ଜିନିଷଟା ସେୟାର କରିବୁ, ଖାଇବାଟା ଆଜି ସେୟାର କରିବୁ ଆମ ଦୁଇ ଜଣ ଯାକର। ହିଟର ବି ପୁରା ଲାଗିଗଲାଣି। ଆଉ ମୁଁ ସେଇଥିରେ ଦେଇଦେଉଛି ଆଳୁ ଗୋଟେ ଦେବା, ଗୋଟେ ଆଉ ଗୋଟେ ଦେବା। ହେଇଗଲା ଦୁଇଟା ଆଳୁ, ତାକୁ ପୋଡ଼ିବା ଷ୍ଟାର୍ଟିଂ କରିଦେବା। ତରକାରୀ ବି ମୁଁ ଲଗେଇ ଦେଇଛି, ଢାଙ୍କୁଣୀ ଲଗେଇ ଦେଇଛି। ଆଉ ଥରେ ମୁଁ ତାକୁ ଦେଖିଦେବି ଆଉ ଡାଲି ଫୁଟେଇଦେବି। ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଗଲାଣି। ଆଉ କିଚେନ୍ଟା ଏତେ ଛୋଟ କିଚେନ୍, ତ ଜିନିଷ ରୋଷେଇ କଲାବେଳେ ଜିନିଷ ସବୁ ଏଡ଼େ ସେଡ଼େ ହେଇଯାଏ। ଆଉ ବହୁତ ସାରା ମାନେ ନିଜକୁ ହଇରାଣ ଲାଗେ କି କିଛି କେମିତି କ'ଣ କରିବି। ଆଉ ମୁଁ ଆସିଲେ ଆଜି ବି ରୋଷେଇ ଘରର ଷ୍ଟାଣ୍ଡଟା ମୋର ଉପରେ ଲଗେଇବାର ଅଛି, ମୁଁ ତାକୁ ଉପରେ ଲଗେଇବି। ଆଉ କି ଡବା ଫବା ସବୁ କ୍ଲିନ୍ କରିବାର ଅଛି। ଡବା ବହୁତ ଦିନ ହେଇଗଲାଣି ମୁଁ କ୍ଲିନ୍ କରିନି, ପ୍ରାୟ ସପ୍ତାହେ ଖଣ୍ଡେ ହେଇଗଲାଣି, ଗୋଟେ ୱିକ୍ ପୁରା ହେଇସାରିଲାଣି, ବିତି ସାରିଲାଣି। ତ ଡାଲି ଫୁଟେଇଦେବା, ତାପରେ ଛାତ ଉପରକୁ ଯିବା, ଆସିଲେ ଖାଇବା। ଖାଇବା ପରେ ମୁଁ ରୋଷେଇ ଘର ଯେଉଁ କିଚେନ୍ଟାକୁ କ୍ଲିନ୍ କରିବି। ଆଜି ପୁଣି ଥରେ ରିଟର୍ନ କ୍ଲିନ୍ କରିବା। ତା ସେଇଥିପାଇଁ ଆଜି କିଛି ବି କିଚେନ୍ ମୁଁ କ୍ଲିନ୍ କରିବିନି, ପରେ ମୁଁ କ୍ଲିନ୍ କରିବି। ଆଉ ଡାଲି ଫୁଟେଇ ଦେଇକି ତାପରେ ମୁଁ ଯିବି ଭାରି ଘର ଓଳେଇକି, ତାପରେ ଆସିଲେ ଖାଇବୁ। ଖାଇଲା ପରେ ଯାଇକି ଯାଇ ସବୁ କାମ। ତ ସେଇଥିପାଇଁ ମୁଁ ପରେ ଦେଖା ହେବି ଆପଣଙ୍କ ସହିତ।
ଛାତ ଉପରେ ଆସିଲାଣି, ମୁଁ ବି କପଡ଼ା ସବୁ ଧୋଇକି ଆସିଲି ଭାରି। ଆଉ ତାପରେ ଆମେ ଗରମ ଭାତରେ ପାଣି ମିଶାଇ ଦେଇଛୁ ଆଉ ତରକାରୀ ଆଉ ତା ସାଇଡ଼୍ରେ ମାଛ, ଛୋଟ ଛୋଟ ମାଛ ଆମେ ପୋଡ଼ିଥିଲୁ, ତା ସାଇଡ଼୍ରେ ରଖିଦେଇଛୁ। ଆଳୁ, ବାଇଗଣ ଆଉ ଟମାଟୋ, ମାଛ ପୋଡ଼ା ଆଉ ଧନିଆ ପତ୍ର ଆଉ ଛୋଟ ଛୋଟ ପିଆଜ, ଲଙ୍କାକୁ ନେଇକି ଦଳି ଦେଇଛୁ। ତାପରେ ଏଇଟା ଆମର ଥିଲା, ସବୁଦିନେ ଆମେ ଏମିତି ହଷ୍ଟେଲରେ ଖାଉ। ମୁଁ ହଷ୍ଟେଲରେ ମେନଲି ଆମେ ହଷ୍ଟେଲରେ ଏଇଭଳିଆ ଖାଉ, କାରଣ ମେସ୍ରେ ନା ସବୁ ଜିନିଷ ଆଭେଲେବୁଲ୍ ନଥାଏ। ତ ଆମେ କେତେବେଳେ ଇଚ୍ଛା ହେଲେ ଏଇଭଳିଆ ସବୁ ଖାଉ। ଆଉ ମୁଁ ଏଇନା କହିଲି ଆଜି ଗୋଟେ ଛୋଟ ପୁରା ନୂଆ ବଢ଼ିଆ ଜିନିଷଟା ଖାଇବା, ତ ସିଏ ବି ଏଥିପାଇଁ ରେଡ଼ି। ଆମେ ଚାଲ ଖାଇବା ତ ଆମର ହେଇଗଲା। ଆଉ ଚାଲନ୍ତୁ, ଆଉ କ'ଣ କାମ ଅଛି କରିଦେବା। ତାପରେ ବହୁତ ସାରା କାମ ଅଛି। ଦେଖନ୍ତୁ, ମୁଁ ରୋଷେଇ ଘର ସେଟଅପ୍, କାରଣ ସେଇ ସାଇଡ଼୍ଟା ଏତେ ଖୋଲା ଥିଲା ଆଉ ଗୋଟେ ମୁଁ ସେଠି ପ୍ଲାଏ ଦେଇଦେଇଛି, ତା ତଳେ ଇଟା ଦେଇଦେଇଛି। ତାପରେ ମୁଁ ସେଇଟାକୁ ସେଟିଂଟା ରଖିଦେଇଛି। ଆଉ ଷ୍ଟାଣ୍ଡଟା ରଖିକି ବହୁତ ଦିନ ହେଇଗଲାଣି, ମୁଁ ଡବା ଫବା ରୋଷେଇ ଘରର କିଚେନ୍ର କିଛି ବି ମୁଁ ମାଜି ନଥିଲି, ଧୋଇ ନଥିଲି, ପ୍ରାୟ ସପ୍ତାହେ ହେଇଗଲାଣି। ତ ସେଥିପାଇଁ ଭାବିଲି କି ବହୁତ ଡଷ୍ଟ ହେଇଗଲାଣି, ମୁଁ ସବୁ ଝାଡ଼ା ଫାଡ଼ା କରିଦେଇକି ମୁଁ ତାକୁ ପୋଛାପୋଛି କରିଦେଇଛି। ଆଉ ତା ତଳେ ମୁଁ ପଟି ଦେଉଛି, କାରଣ ସେଇଟା ଉପର ତଳ ହେଇଯାଇଛି। ସେଇଟା ପଟିଟା ଦେଇଦେଲେ ସେଟିଂ ହେଇଯିବ। ଆଉ କାହିଁ ଅଳ୍ପ ବି ଜାଗା ହଉ, କାହିଁ ୱେଷ୍ଟ ହେବ, ସେଇଥିପାଇଁ ମୁଁ ଏଇଠି ଏଇଟାକୁ ଲଗେଇଦେଲି, ସେଟଅପ୍ କରିଦେଲି। ଆଉ ଷ୍ଟାଣ୍ଡକୁ ଲଗେଇବା ପାଇଁ ଉପରକୁ ଚାହୁଁଥିଲି, କିନ୍ତୁ ଷ୍ଟାଣ୍ଡର ୱେଟ୍ ଅଧିକ ଅଛି, ସେଇଥିପାଇଁ ମୁଁ ତାକୁ ଉପରକୁ ଝୁଲେଇ ପାରିବିନି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡବା ସବୁ କିଚେନ୍ ଧୋଇଦେବା ଆଉ ମଜା ଫଜା କରିକି ଆଜିର ବ୍ଲଗ୍ଟାକୁ ତ ଏଇଠି ମୁଁ ସାରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବାଟା ଏମିତି ମୋତେ ଦେଉଥିବେ। ଆପଣମାନଙ୍କ ଭଲ ପାଇବା ନେଇକି ହିଁ ମୋର ମୋଟିଭେସନ୍ଟା ଆଗକୁ ଆଗକୁ ଯିବ। ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ସେତିକି ମୋଟିଭେସନ୍ ହେଇକି ଆଉ ନୂଆ ନୂଆ ବ୍ଲଗ୍ ଆଉ ମୋ ନିଜର ଲାଇଫଷ୍ଟାଇଲ୍ ଆଉ ମୋର ସବୁଦିନର ଅପଡ଼େଟ୍ ମୁଁ ଦେବି, କେମିତି କ'ଣ ହେଉଛି ମୋ ଜୀବନରେ ଚାଲିଛି ବୋଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟା ସାରିଦେବା ଏଇଠି। ଆଉ ସବୁ ଜିନିଷ ହେଇଗଲା ରେଡ଼ି, ଆଉ ସବୁ ସେଟିଂ ବି କରିଦେବା। ଆଉ ବାଏ ବାଏ, ତ ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି କହିବେ। Please, please, please. Bye.